କୁକୁର ମାଙ୍କଡ଼ଙ୍କ ମଧ୍ୟରେ ଅନାବିଳ ବନ୍ଧୁତ୍ୱ। କେତେବେଳେ କୁକୁରଟି ମାଙ୍କଡ଼ ଉପରେ ଚଢ଼ିଯାଉଛି ତ ପୁଣି କେତେବେଳେ ମାଙ୍କଡ଼ଟି କୁକୁରର ବେକକୁ ଧରି ଝୁଲି ପଡୁଛି। ଦୁହିଁଙ୍କ ମଧ୍ୟରେ ଏହି ଅନାବିଳ ସମ୍ପର୍କ ଉପସ୍ଥିତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ବିମୋହିତ କରୁଛି। କାରଣ କାଳକାଳକୁ ଆମେ ଜାଣିଛେ ଯେ ଏହି ଦୁଇ ଜୀବ କେବେ ପରସ୍ପରକୁ ଏତେ ସ୍ନେହୀ ହୋଇପାରିବେ ନାହିଁ, କିନ୍ତୁ ଏଠି ସେମିତି ହିଁ ଘଟିଛି। ଆଉ ଏହି କୁକୁର ଓ ମାଙ୍କଡ଼ଙ୍କ ଭଲ ପାଇବା ସମସ୍ତଙ୍କୁ ଚକିତ କରିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କଳିର କାଳିମାରେ ପଥଭ୍ରଷ୍ଟ ମାନବ ସମାଜ। ପରସ୍ପର ହିଂସାବାଦ, କଳି ଝଗଡ଼ାରେ ଛନ୍ଦି ହୋଇ ରହିଛି ମଣିଷ ସମାଜ। ମଣିଷ ମଣିଷ ମଧ୍ୟରେ ସ୍ନେହ ଶ୍ରଦ୍ଧା କମିବାରେ ଲାଗିଛି। ଏଠି ସ୍ୱାର୍ଥ ପାଇଁ ଭାଇ ଭାଇ ମଧ୍ୟରେ ଶତ୍ରୁତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସଘାତକତା ଚରମ ସୀମା ଲଙ୍ଘିଥିବା ବେଳେ ଏବେ ମାଙ୍କଡ଼ କୁକୁର ମଧ୍ୟରେ ଅନାବିଳ ସ୍ନେହ ଶ୍ରଦ୍ଧା ଦୁଇ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଘଟଣା ସବୁଦିନ ପାଇଁ ଦେଖିବାକୁ ମିଳୁଛି ମଧୁପୁର ପଞ୍ଚାୟତ ସିଦ୍ଧଳ ଗ୍ରାମର ହରିହାଟ ଛକରେ। ଏହି ଛକରେ ଥିବା ଏକ ଛୋଟ ହନୁମାଙ୍କଡ଼ ବୁଲା କୁକୁର ସହିତ ବନ୍ଧୁତ୍ୱ ସ୍ଥାପନ କରିଛି। ଦୁହିଁଙ୍କ ମଧ୍ୟରେ ଥିବା ଏହି ସ୍ନେହ ମମତାର ଦୃଶ୍ୟ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ବିମୋହିତ କରିଛି, ଯାହାକି ବର୍ତ୍ତମାନ ସେଠାରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ଦେଖିବାକୁ ଦର୍ଶକଙ୍କ ସେଠାରେ ଭିଡ଼ ଜମିଛି। ଈଶ୍ୱର କରନ୍ତୁ ମଣିଷ ସମାଜ ଏହି ପଶୁଜନ୍ତୁମାନଙ୍କ ନିକଟରୁ କିଛି ଶିକ୍ଷା ଲାଭ କରୁ, ପରସ୍ପର ମଧ୍ୟରେ ଲୋପ ପାଉଥିବା ସ୍ନେହ ମମତାର ବାନ୍ଧି ହୋଇ ସମୟ ଅତିବାହିତ କରୁ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।